ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି।
ସଙ୍ଗୀତ ମଣିଷକୁ ଜୀବନ ଦିଏ। କଳାକୁ ଭଲ ପାଉଥିବା ମଣିଷ ସଙ୍ଗୀତକୁ ଭଲ ପାଏ। ଆଉ ଯିଏ ସଙ୍ଗୀତକୁ ଥଟ୍ଟା କରେ, ପରିହାସ କରେ, ସିଏ ଯେ କଳାକାର ଏକଥା କହିବାର ତାର କୌଣସି ହକ୍ ନାହିଁ। ଏମିତି ଦେଖିଲେ ସଙ୍ଗୀତକୁ ଥଟ୍ଟା କରି ତାର ମଜାକ ଉଡ଼ାଇ ସେ କିଛି ଭଲ କରିନାହାନ୍ତି।
ନଲିଆ ତଲେ ବଲିଆ ଝୁରି।
ଦର୍ଶକ ବନ୍ଧୁ, ଆମ କଥା ଶୁଣିବା ଆଗରୁ ଆପଣ ଭିଡିଓର କିଛି ଅଂଶ ଶୁଣିଲେ,
କାନି ଖେଲେଇ କରି,
ଯେଉଁଥିରେ ଓଡ଼ିଶାର ତଥାକଥିତ ଚର୍ଚ୍ଚିତ ଗାୟକ ହ୍ୟୁମାନ ସାଗର ରହିଛନ୍ତି, ଆଉ ତାଙ୍କ ସହ ଅଛନ୍ତି ଗାୟକ ରୁକୁ ସୁନା।
ହଲ ଭଲା।
ଦୁହେଁ ଓଡ଼ିଶାର ଗୋଟିଏ ପାରମ୍ପରିକ ସଙ୍ଗୀତ ଶୈଳୀକୁ ପରିହାସ କରୁଛନ୍ତି, ଯାହା ଓଡ଼ିଶାର ସର୍ବପୁରାତନ, ସର୍ବମାନ୍ୟ ଓ ସର୍ବଲୋକପ୍ରିୟ ଗାୟକଙ୍କର ବାଣୀକଣ୍ଠ ନିମାଇଁ ହରିଚନ୍ଦନଙ୍କ ଗୀତକୁ ପରିହାସରେ ଉଡ଼ାଇଛନ୍ତି ଏମାନେ।
ମନ କାନି ଖେଲେଇ କରି।
ସମ୍ଭବତଃ ଏମାନେ ସଙ୍ଗୀତର ସ ଅକ୍ଷର ଜାଣନ୍ତି ନାହିଁ। ଗାଇଦେଲେ ଗୀତ ହୁଏନି କି ଶବ୍ଦକୁ ଛନ୍ଦିଦେଲେ କବିତା ହୁଏନି।
ଯଦି ଜାଣ ଅଣଜାଣତରେ ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ, ମୁଁ ଭଜନ ବି ବହୁତ ଗାଇଛି ଆଉ କୃଷ୍ଣ ଭଜନ ବି ବହୁତ ଗାଇଛି ସମ୍ବଲପୁରୀରେ। ଆଉ ଏବେ ରିସେଣ୍ଟଲି ଦୁଇ ତିନିଟା ଜଗନ୍ନାଥ ଭଜନ ବି ଗାଇଛି। ଆଉ ମାନେ ଗୋଟେ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ଯଦି ଜାଣ ଅଜାଣତରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏମିତି ଭୁଲ ହେବନି।
ଏମାନେ ସେହି ଗାୟକଙ୍କ ଗାୟିକୀକୁ ଥଟ୍ଟା କରୁଛନ୍ତି, ଯାହାଙ୍କ ସଙ୍ଗୀତ ସେ ସମୟରେ ଲୋକଙ୍କ ସକାଳର ଆଲାରାମ ଥିଲା। ଏ କଥାକୁ ହୃଦବୋଧ କରିଥିଲା ତତ୍କାଳୀନ ଦେଶର ସମୃଦ୍ଧ HMV cassette company. ଆଉ ପ୍ରଥମ ଓଡ଼ିଆ ଭାବେ ଗୀତ ରେକର୍ଡ ପାଇଁ ବାଣୀକଣ୍ଠଙ୍କୁ ମିଳିଥିଲା ସୁଯୋଗ। ମହାପ୍ରଭୁ ଜଗନ୍ନାଥଙ୍କ ଭଜନକୁ ସେ ଏମିତି ଆତ୍ମାର ସହ ଗାଉଥିଲେ ଯେ ଆଜି ବି ବଡ଼ଦାଣ୍ଡରେ ଏ ଗୀତ ବାଜିଲେ ଭକ୍ତଙ୍କ ଆଖି ଛଳଛଳ ହୋଇଯାଏ। ହ୍ୟୁମାନ ସାଗର ଆଉ ରୁକୁଙ୍କ ଭଳି ଗାୟକ ବାସ୍ତବରେ ଏ ଗୀତରେ ମହାପ୍ରଭୁଙ୍କ ପ୍ରତି ଥିବା ଲୋକଙ୍କ ଆବେଗକୁ ବୁଝିବାର ଥିଲା। ଏହାକୁ ପରିହାସ କରିବା ପ୍ରାସଙ୍ଗିକ ନୁହେଁ। ବୋଧହୁଏ ଦୁହିଁଙ୍କର ହୃଦବୋଧ ନାହିଁ। ନିମାଇଁ ହରିଚନ୍ଦନ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ବିତ୍ତଶୀଳ ପରିବାରରେ ଜନ୍ମ ହୋଇଥିଲେ। କେହି କେହି ତାଙ୍କୁ ରାଜ ପରିବାରର ପୁତ୍ର ବୋଲି ମଧ୍ୟ କୁହନ୍ତି। ହେଲେ ସଙ୍ଗୀତ ପାଇଁ ସେ ସାରା ଜୀବନ ନିଉଛାଳି ଦେଉଥିଲେ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ। ବଡ଼ ଘରେ ଜନ୍ମ ହୋଇଥିଲେ ବି ତାଙ୍କର ସନ୍ଥ ପରି ସମର୍ପିତ ଜୀବନ ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ରହିଥିଲା ଆଉ ରହିବ। ଅବଶ୍ୟ ଏହି ଘଟଣାକୁ ନେଇ ମାମଲା ଥାନାକୁ ଯିବା ପରେ ରୁକୁ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି। ହ୍ୟୁମାନ ମଧ୍ୟ ଏମିତି କରିବା ଭୁଲ ବୋଲି ସ୍ୱୀକାର କରିଥିବା ଗୋଟିଏ ଫୋନ୍ ରେକର୍ଡ ମଧ୍ୟ ଭାଇରାଲ ହୋଇଛି। Bureau report, OTV.
କାନି ଖେଲେଇ କରି, ମନ କାନି ଖେଲେଇ କରି, ଛାପିକି ପକାରେ ନଳିଆ ତଲେ ବଲିଆ ଝୁରି ହଲ ଭଲା। ନଳିଆ ତଲେ।